କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁର ତନାଘନା ଆରମ୍ଭ ହୋଇଛି। 2 ଜଣ ମହିଳାଙ୍କ ମୃତ୍ୟୁ ସହ 6 ଜଣ ଗୁରୁତର ଘଟଣାକୁ ନେଇ ରାଜନୀତି ବି ତେଜ ହୋଇଛି। 3 ମାସ ହେଲା ରାସନ ଚାଉଳ ମିଳୁନଥିଲା ବୋଲି ଆମ୍ବଟାକୁଆ ଖାଇଲେ। ପରିବାର ଓ ପଡ଼ୋଶୀ ଅଭିଯୋଗ ଲଦିବା ପରେ ଏହି ମାମଲା ଅଧିକ ସ୍ପର୍ଶକାତର ହୋଇପଡ଼ିଛି। କୋଇଲିକୁ ଭାଜି ଛତୁଆ କରି ଚିନି ମିଶାଇ ଖାଇବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ 8 ଜଣ।
ଆଜ୍ଞା, ଏଇଟା ତ ଆମେ ଆଜି ବୋଲି ନୁହେଁ କି 2 ଦିନ 3 ଦିନର କଥା ନୁହେଁ, ଆମେ ଅଧିକାଂଶ ସେଇଟା ଖାଇକି ବଞ୍ଚୁଥିଲୁ। ଏବେ ଯେଉଁ ଆମର ନବୀନ ଆଜ୍ଞା ଚାଉଳ ଦେଲେ, ସେଇଠୁ ସେଇଟା ଛାଡ଼ି ଦେଇଥିଲୁ। ତାପରେ ଏବେ ପ୍ରାୟ 10-15 ବର୍ଷ ଛାଡ଼ିକି ବା 20-25 ବର୍ଷ ଛାଡ଼ିକି ଖାଇଲୁ, ତ ସେଥିପାଇଁ ବୋଧେ ଏମିତି ହେଲା ନା କ'ଣ ମୁଁ କହିପାରିବିନି।
ମାନେ ଭାଜିଥିଲେ ଛତୁଆ ଭଳି, ତାକୁ ଭାଜିଥିବାଟା ସାର୍ 7 ଜଣ ଖାଇଛନ୍ତି, ତାପରେ 6 ଜଣ ଖାଇଛନ୍ତି, 7 ଖାଇଛନ୍ତି, ଆଉ ଜଣେ ସାର୍ ଭାତରେ ଗୋଳେଇକି ଖାଇଲେ। ସେତିକି ଭିତରେ ଜଣେ ହଠାତ୍ ହେଇନାହିଁ, ଯିଏ ଭାତରେ ଗୋଳେଇକି ଖାଇଲେ ସେ ହଠାତ୍ ହେଇନି, ଯିଏ ଭାଜିକି ଛତୁଆରେ ଖାଇଲେ ତାଙ୍କେ ହଠାତ୍ ଝାଡ଼ା ବାନ୍ତି ହେଲେ ସାର୍। ସେମିତି ଝାଡ଼ା ବାନ୍ତି ହେବାରୁ ଆମେ ବ୍ରାଣିଆ ନେଇକି ଗଲେ, ବ୍ରାଣିଆ ନେଇକି ଗଲାବାରୁ ବ୍ରହ୍ମପୁରରୁ ରେଫର କଲେ। ବ୍ରହ୍ମପୁର ମାନେ ଡେଥ୍ ହେଇଗଲା ଜଣର, ଆଉ ଜଣର ଏଠି ଅଡ଼ବାରେ ଡେଥ୍ ହେଲା। 2 ଜଣ ମରିଛନ୍ତି, ରମିତା ପାଟମାଝୀ,
ନବରଙ୍ଗପୁର ଅଛି ଆଉ
ରୁନୁ ମାଝୀ।
ଆଉ ଏହାକୁ ଗଣ୍ଠି କରିଛନ୍ତି ବିରୋଧୀ ଦଳ। କାଶୀପୁର ଓ କଳାହାଣ୍ଡିରେ ଅତୀତରେ ଭୋକ ବିକଳରେ କେମିତି ଅଖାଦ୍ୟ ଖାଇବା ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଥିଲା, ତାହାର ଅବତାରଣା କରି ଏହାର ପୁନରାବୃତ୍ତି ହୋଇଛି ବୋଲି କହି ଘେରିଛନ୍ତି ସରକାର। ଇତିହାସ ପୃଷ୍ଠା ଲେଉଟାଇଲାଣି। ଓଡ଼ିଶା ଯେଉଁ ସ୍ଥିତି ଆଡ଼କୁ ଗତି କରୁଛି, ଏଥିଲାଗି ସରକାର ଦାୟୀ ରହିବେ ବୋଲି ଅଙ୍ଗୁଳି ଦେଖାଇଛନ୍ତି ବିରୋଧୀ। ଓଡ଼ିଶାର ଛବି ପୁଣି ବଦନାମ ହେବାକୁ ଯାଉଛି।
ଭୋକର ଭୂଗୋଳ ହିସାବରେ ଆମେ ପରିଗଣିତ କରୁଥିଲୁ କଳାହାଣ୍ଡି ଜିଲ୍ଲାକୁ। ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 24 ବର୍ଷ ଧରିକି ଥିଲେ, ଗୋଟିଏ ଲକ୍ଷ୍ୟ ତାଙ୍କର ଥିଲା ଯେ କଳାହାଣ୍ଡିର ସେ ଦୁର୍ଭିକ୍ଷ ଅବସ୍ଥା ନ ଆସୁ, ଏବଂ ସିଏ କଳାହାଣ୍ଡିର ଇରିଗେସନ୍ ପ୍ରତି, ଏଗ୍ରିକଲଚର ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇକି କାର୍ଯ୍ୟ କରିଥିବା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ଏହା ଯଦି ସଠିକ୍ ଜିନିଷଟାକୁ ଆମେ ଷ୍ଟଡି କରିବା, ଲୋକଙ୍କ ପାଖରେ ଯଦି ସେଇ ଭୋକର ଭୂଗୋଳ ପୁଣି ଆଉଥରେ ଇତିହାସ ପୃଷ୍ଠା ଲେଉଟି ଯାଉଛି, ତାହେଲେ ଇଏ ଗୋଟେ ଭୟଙ୍କର ବ୍ୟାପାର ହେବ ଓଡ଼ିଶାରେ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ବାକି 6 ଜଣ ଚିକିତ୍ସାଧୀନଙ୍କୁ ଉନ୍ନତମାନର ଚିକିତ୍ସା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଭଳି ଜିଲ୍ଲାରେ ଆମ୍ବଟାକୁଆକୁ ଖରାଦିନେ ଶୁଖାଇ ବର୍ଷାରେ ଖାଇଥାନ୍ତି ଅନେକ ଲୋକ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ଆମ୍ବଟାକୁଆ ସେମାନଙ୍କ ନିୟମିତ ଖାଦ୍ୟ। ଚାଉଳ ନ ମିଳିବାରୁ ଆମ୍ବଟାକୁଆ ଖାଇଛନ୍ତି କହିବା ଭୁଲ ହେବ।
ଆମେ ଆଜି ସକାଳୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। 2 ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି, ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି। ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା।
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡ଼ଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ଆମ୍ବଟାକୁଆ ଖାଇ ମୃତ୍ୟୁ ମୁହଁରେ ପଡ଼ିଲେ ଲୋକେ।
ତେବେ ଏହାର ବିଷକ୍ରିୟା ଲାଗି ନା ଅନ୍ୟ କେଉଁ କାରଣରୁ ମୃତ୍ୟୁ ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବ। ଜୟପୁରରୁ ମାନସତା, ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, କନ୍ଧମାଳରୁ ମନୋରଞ୍ଜନ ରାୟ, ଭୁବନେଶ୍ୱରରୁ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।